ସାବତ, ୪ କୋଟି ଲୋକଙ୍କୁ ମିଳିବ ନିଯୁକ୍ତିର ସୁଯୋଗ। କେତେ ବର୍ଷ ରହିଛି ସମୟ ଲିମିଟ ନା ୫ ବର୍ଷ? ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ବଜେଟରେ ଆସିଲା ଯେ ଯେଉଁ ଏମ୍ପ୍ଲୟି ନୂଆ କରିକି ନିଯୁକ୍ତିର ସୁଯୋଗ ପାଇବେ କୌଣସି କମ୍ପାନୀରେ, ଯାହାଙ୍କର ଆନମ୍ ଇନକମ୍ ଲକ୍ଷେ ଟଙ୍କା ମଧ୍ୟ ହେଇଥିବ, ଇଏ ନଥିଲା ସାର୍, 15,000 ମିନିମାଲ ସାଲେରୀ ରହିଲେ କୋଉଠି ନା କୋଉଠି ପିଏଫ୍ ରେ ପିଏଫ୍ ଅନ୍ତର୍ଭୁକ୍ତ ହେବେ ବୋଲି କଥା ଥିଲା। କିନ୍ତୁ ଯଦି 10,000ରୁ ବି କମ୍ ରହୁଛି, ଲକ୍ଷେ ଟଙ୍କା ଆନମ୍ ହେଉଛି, ତାହେଲେ ମଧ୍ୟ କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଦବ। ଇଏ ଏକ ଭଲ ଡିକ୍ଲାରମେଣ୍ଟ ଆମେ କହିପାରିବେ ସେଇ କମ୍ପାନୀ ଗୁଡ଼ିକ ପାଇଁ, ଖାସ କରି ଯେଉଁମାନେ ନୂଆ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବେ ଏବଂ ଏତେ କମ୍ ସାଲେରୀରେ ବି ଏମ୍ପ୍ଲୟି ମାନେ ପାଇବେ ପିଏଫ୍।
ପ୍ରୋଭିଡେଣ୍ଟ ଫଣ୍ଡର ଯାହା ପଇସା ଲାଗିବ, ଲୋକମାନେ ଯଦି new manufacturers, I mean companies, new employee ନେଲେ ତାଙ୍କୁ ଯୋଉ ପ୍ରୋଭିଡେଣ୍ଟ ଫଣ୍ଡଟା କଣ୍ଟ୍ରିବ୍ୟୁଟ କରିବାକୁ ପଡିବ, ସେଇଥିରେ ଗଭର୍ଣ୍ଣମେଣ୍ଟ ବେନିଫିଟ ଦଉଛି ଯେ ଆମେ କିଛି ତାଇରୁ we will share some provident fund amount ଆଉ ତମେ କିଛି ସେଟା ସେୟାର କରିବ। ତା ଅର୍ଥ ଦି ଏମ୍ପ୍ଲୟର ମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଲେ ତାଙ୍କୁ ବେନିଫିଟ ମିଳିଲା ଇନ୍ the PF କଣ୍ଟ୍ରିବ୍ୟୁସନରେ। ଓକେ, ଆଉ urban housing they have announced, which is good. Stamp duty reduction they have announced, which is good. ସେମାନେ ତ କରିପାରିବେନି, ସୋ ସେମାନେ ସବୁ ଷ୍ଟେଟକୁ କହିବେ ଟିକେ ଷ୍ଟାମ୍ପ ଡ୍ୟୁଟି ବହୁତ ହାଇ ରହୁଛି, ତାକୁ ଟିକେ କମାନ୍ତୁ। ଆଉ ଆପଣଙ୍କର ଲଟ୍ ଅଫ୍ ଟ୍ରାଇବ୍ୟୁନାଲ୍ସ କ୍ରିଏଟ୍ କରିବେ ଜଲ୍ଦି ଜଲ୍ଦି, ଯୋଉ ଇନସଲଭେନ୍ସି ଆଉ ଡେଟ୍ ରିକଭରି ଟ୍ରାଇବ୍ୟୁନାଲ କ୍ରିଏଟ୍ କରିବେ, ଚଞ୍ଚଳ କେମିତି ସବୁ ସଲ୍ଭ ହବ। ରୁରାଲ ଡେଭଲପମେଣ୍ଟ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନରେ 4.66 lakh crore spend କରିବେ, that is very good. ଆଉ ଏମ୍ଏସ୍ଏମ୍ଇ ମାନଙ୍କ ପାଇଁ ବହୁତ କିଛି ସେ ଆନାଉନ୍ସ କରିଛନ୍ତି, କେମିତି ଏମ୍ଏସ୍ଏମ୍ଇ ଉପରକୁ ଉଠିପାରିବ। ମୋର ଆଶା ଥିଲା ଯେ ଯୋଉଟା ଆମେ କଥା ହଉଥିଲେ ସଣ୍ଡେ ଦିନ, ଯେ ଏଇ ଯୋଉ ଷ୍ଟାର୍ଟଅପ୍ରେ କିଛି ଫର୍ଦର ବେନିଫିଟ୍ସ ଆଣ୍ଡ ଏକ୍ସଟେନସନ ବଗେରା କ'ଣ କରିବେ, ସେ ସବୁ ଉପରେ କିଛି ବୋଲେ କିଛି ସେ ଡିସ୍କସ୍ କରିନାହାନ୍ତି। ସୋ that is another ଟିକେ ଡ୍ୟାମ୍ପନର। ଅଧିକ ସମୟ ତାଙ୍କର ତ ଖର୍ଚ୍ଚ ହେଇଛି ଫାର ବିହାର ଆଉ ଆନ୍ଧ୍ରପ୍ରଦେଶ, ଏସବୁକୁ କ'ଣ ଦିଆହବ କ'ଣ ନାହିଁ, ନ୍ୟୁ କ୍ୟାପିଟାଲ ପାଇଁ କେମିତି ପଇସା ଦିଆହବ, ସେ ସବୁ ଉପରେ ଡିସ୍କସନ ହେଇଛି। ଅଦରୱାଇଜ ଏଜୁକେସନ ଲୋନ୍ ଗଭର୍ଣ୍ଣମେଣ୍ଟ 10 ଲକ୍ଷ ପର୍ଯ୍ୟନ୍ତ ଇନ୍ ଡୋମେଷ୍ଟିକ ଇନଷ୍ଟିଟ୍ୟୁସନରେ ପିଲାମାନେ ପଢିବା ପାଇଁ ସେ ଦେବେ। ଏଭ୍ରି ଇୟର 1 ଲକ୍ଷ ଷ୍ଟୁଡେଣ୍ଟକୁ ଇ ଭାଉଚର ଅନୁସାରେ ଦେବେ। ତ this is good announcement, okay. ଆଉ ଆପଣଙ୍କର ଜଷ୍ଟ ଗୋଟେ ଗୋଟେ ଯାହା ମୁଁ incentivize the employment, that is what is stated. Andhra, Bihar, Odisha tourism.
ମହିଳାଙ୍କ ପାଇଁ ଏକ 3 ଲକ୍ଷ କୋଟିର ଅନୁଦାନ ଅଛି।
ହଁ।
ୟାକୁ ଆମେ ବୁଝିବାକୁ ଚେଷ୍ଟା କରିବୁ ଯେ
ମହିଳାଙ୍କ ପାଇଁ 3 ଲକ୍ଷ କୋଟି ସେ ଏସ୍ଏଚଜି ଥ୍ରୁରେ ଆମେ ସବୁ ଫେସିଲିଟି ଦବୁ।
କେଉଁ ବିକାଶରେ ଖର୍ଚ୍ଚ ହେବ?
ଆଉ ଯୋଉ ଲକ୍ଷପତି ମହିଳା ସେ ଯୋଉ ଆନାଉନ୍ସ କରିଥିଲେ ଯୋଉ 1 2ରେ ଆମେ 3 କୋଟି ଲକ୍ଷପତି ମହିଳା କରିବୁ, ତ ସେଇଥିରେ ବେନିଫିଟ ଯାହା କିଛି କରେଇବେ ଥ୍ରୁ ଏସ୍ଏଚଜି। ସୋ ସେଟା ତ ଅଲରେଡି ମୋଦିଜୀଙ୍କର ଦ ଗ୍ୟାରେଣ୍ଟି ବୋଲି ଯୋଉ ବାହାର କରିଥିଲେ ସେ ସବୁରେ ଅଛି। ତ that has been, this is all announcement in paragraphs. ତାପରେ how it will be implemented is more important.
ଆଜ୍ଞା ସାର୍, ଟିକେ ଅଟକାଇବାକୁ ଚାହିଁବି। ଆଉ ଏକ ବଡ ଘୋଷଣା ଯାହା ସହିତ ଏ.କେ. ସାବତ ଆପଣ ମଧ୍ୟ ଶୁଣିଥିବେ ଯେ ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ବଜେଟରେ ଘୋଷଣା ହୋଇଛି। ମନ୍ଦିର, ବନ୍ୟଜନ୍ତୁ, ସାମୁଦ୍ରିକ ସମ୍ପଦ ପାଇଁ ଓଡ଼ିଶା ଜଣାଶୁଣା। ତେଣୁକରି ଓଡ଼ିଶାର ଇଏ ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାକୁ ସହାୟତା ମିଳିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱସ୍ତରୀୟ କରାଯିବ ବୋଲି କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହା ଆମ ଓଡ଼ିଶା ପାଇଁ ଏକ ବଡ଼ ଘୋଷଣା ନିଶ୍ଚୟ। ହାରୋର ସଦସ୍ୟ ଦେବାଶିଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଓଡ଼ିଶା ତାର ପର୍ଯ୍ୟଟନ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ କେବଳ ଭାରତ ନୁହେଁ ପୁରା ବିଶ୍ୱରେ ସୃଷ୍ଟି କରିଛି। କିନ୍ତୁ ହଁ, ପର୍ଯ୍ୟଟନର ବିକାଶ ଯେତିକି ହବା କଥା ହେଇପାରି ନାହିଁ। ତ ଇଏ ବଜେଟରେ ଓଡ଼ିଶା ପାଇଁ ପର୍ଯ୍ୟଟନ ପାଇଁ ଖାସ କରି ସ୍ୱତନ୍ତ୍ର ଘୋଷଣାକୁ କେମିତି ଦେଖୁଛନ୍ତି?
ବହୁତ ଉତ୍ସାହିତ ଅଛୁ ଆଜ୍ଞା। ଆମେ ପ୍ରଥମ ଥର ପାଇଁ ଯେତେବେଳେ ଏ ଓଡ଼ିଶା ପାଇଁ ଗୋଟେ ଫୋକସ୍ କରିକିରି ଟୁରିଜିମରେ ଡେଭଲପମେଣ୍ଟ କଥା କରାଯାଉଛି, ସେଇଟା ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ ଆମ ଓଡ଼ିଶା ପାଇଁ। ଆପଣ ପୁରୁଣା କଥା ଦେଖି ଆସନ୍ତୁ, ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଥିଲା ଯେ ପୂର୍ବ ମାନେ ପୂର୍ବାଞ୍ଚଳ, ଲୁକିଂ ଇଷ୍ଟ। ତ ବର୍ତ୍ତମାନ ସେ କ'ଣ କଲେ ନା ତା ଦେହରେ ପୂର୍ବୋଦୟ କରି ତା ଦେହରେ ଯୋଉ ପାଞ୍ଚଟି ଷ୍ଟେଟ୍ ନେଲେ ଏବଂ ତା ଦେହରେ ସ୍ପେସିଫିକାଲି ଓଡ଼ିଶାକୁ ଫୋକସ୍ କରାଯାଉଥିବାରୁ, ଓଡ଼ିଶାର ଟୁରିଜମକୁ ଫୋକସ୍ କରାଯାଉଥିବାରୁ ଆମେମାନେ ବହୁତ ଉତ୍ସାହିତ। ଏବଂ ଏଇଟା ଗୋଟେ ପ୍ରଥମ ଥର କରାଯାଉଛି ଯେ ଟୁରିଜିମର ପୋଟେନ୍ସିଆଲ ଓଡ଼ିଶାରେ ଯାହା ଅଛି, ସେଇଟାକୁ ମାନେ ଆକ୍ସେପ୍ଟ କରାଯାଉଛି, ଆକ୍ନୋଲେଜ କରାଯାଉଛି ନ୍ୟାସନାଲ ଲେଭେଲରେ ଯେ ଏତେ ସୁନ୍ଦର ଜିନିଷ ଅଛି, କିନ୍ତୁ ତାକୁ ଆମେ ଉପଯୁକ୍ତ ଫୋକସ୍ ଦେଇପାରିନାହୁଁ ଆଜି ପର୍ଯ୍ୟନ୍ତ। ସେଇଟା ଗୋଟେ ବହୁତ ବଡ଼ କଥା।
ଆଜ୍ଞା, ଆମ ପାଖରେ 480 କିଲୋମିଟରର ସାର୍ ଯଦି ଆମେ ଦେଖିବା ତେବେ କୋଷ୍ଟାଲ ଏରିଆ ଅଛି, ଆଉ ସେଠି ସାମୁଦ୍ରିକ ସମ୍ପଦ ସୁରକ୍ଷା ପାଇଁ ମଧ୍ୟ ଇଏ ବଜେଟରେ ଘୋଷଣା କରାଯାଇଛି।
ଆଜ୍ଞା, ଆମର କୋଷ୍ଟାଲ ହାଇୱେ କରିବାର ଯୋଉ ଯୋଜନା କରାଯାଇଛି, କୋଷ୍ଟାଲ ହାଇୱେ ଆଜ୍ଞା, ଆମ ପାଖରେ ପାଖାପାଖି 500 କିଲୋମିଟର କୋଷ୍ଟାଲ ଏରିଆ ଅଛି।
ବହୁତ ଦୀର୍ଘ କୋଷ୍ଟାଲ ଏରିଆ ଆମ ପାଖରେ।
କେବଳ ଗୋଟାଏ ଦିଟା ପ୍ୟାଚ୍ ଛାଡ଼ିଦେଲେ ଚିଲିକା ଭିତରେ ଆମେ ପ୍ରାୟ 400 କିଲୋମିଟରର କୋଷ୍ଟାଲ ହାଇୱେ କରିହବ ଏବଂ ତା ପାଇଁ ବି ଡିପିଆର ରେଡି ହେଇଗଲାଣି। ଏଇ ବଜେଟରେ ଆମେ ଆଶା କରୁଛୁ ସେଇଟା କରାଯାଇ ପାରିବ। ତା ଦ୍ୱାରା କଣ ହବ ଆଜ୍ଞା, ଆନ୍ତର୍ଜାତୀୟ କ୍ଷେତ୍ରରେ ଆପଣ ଦେଖିବେ ଯେତେବେଳେ କୋଷ୍ଟାଲ ହାଇୱେ କରାଯାଉଛି, କୋଷ୍ଟାଲ ହାଇୱେ ସାଙ୍ଗରେ ଅନେକ ଟୁରିଜିମ ପ୍ରୋମେନାଡ କ୍ରିଏଟ ହଉଛି। ତା ଫଳରେ କଣ ହଉଛି ନା ଲୋକମାନେ ସେଇ ଯୋଉ ରାସ୍ତାରେ ଯିବା ଆସିବା କରୁଛନ୍ତି, ଆପଣଙ୍କ ପୁରୀ ଏବଂ କୋଣାର୍କ ଭିତରେ ବା କୋଣାର୍କ ପୁରୀ ଏବଂ ଚିଲିକା ଭିତରେ ଯେତେବେଳେ ଲୋକ ଡ୍ରାଇଭ କରି ଯାଉଛି, ତା ମଝିରେ ମଝିରେ ମଧ୍ୟ ମାନେ କେତେକ ଟୁରିଜମ ସ୍ପଟ କ୍ରିଏଟ କରାଯାଇପାରିବ, ଯୋଉଟା କି ନୂଆ ହବ, ଯୋଉ ଇନଫ୍ରାଷ୍ଟ୍ରକ୍ଚରଟା କି ନୂଆ ହବ। ଏବଂ ସେଇ ଇନଫ୍ରାଷ୍ଟ୍ରକ୍ଚରଟା ଆପଣ ଭାବନ୍ତୁ, କେବଳ ଇନଫ୍ରାଷ୍ଟ୍ରକ୍ଚରଟା ଖାଲି ହେଇଯିବ ନାହିଁ, ତାର ଇଫେକ୍ଟଟା କଣ ହବ ନା ତାର ଇଫେକ୍ଟଟା ହବ ଯେ ଟୁରିଷ୍ଟ ଆମ ପାଖରେ ଯୋଉ 2 ଦିନ ରହୁଥିଲା, ସେ 5 ଦିନ ରହିବ। ସିଏ ଯୋଉ 10 ଟଙ୍କା ଖର୍ଚ୍ଚ କରୁଥିଲା, ସେ 50 ଟଙ୍କା ଖର୍ଚ୍ଚ କରିବ। ତା ଫଳରେ ଇକୋନୋମିକୁ ସେତିକି ପଇସା ଫେରି ଆସିବ। ଆମ ଓଡ଼ିଶାର ଇକୋନୋମିକୁ ଆହୁରି ଫେରି ଆସିବ। ଏବଂ ତା ଛଡ଼ା ଅନ୍ୟ ଏକ କଥା ହେଉଛି ଯେ ଜବ୍ କ୍ରିଏସନ ହବ ଏଥିରେ। ରୋଜଗାର ପାଇଁ ଯୋଉ ବେରୋଜଗାରୀ ଅଛି, ଆମ ରାଜ୍ୟର ଗୋଟେ ମେଜର କନସର୍ନ ଏରିଆ ହେଲା ବେରୋଜଗାରୀ। ଏବଂ ଆପଣ ଜାଣିଛନ୍ତି ଟୁରିଜିମ ଗୋଟେ ପର୍ଯ୍ୟଟନ ଗୋଟେ
ଓକେ, ଶ୍ରୀଯୁକ୍ତ।